ଓଡ଼ିଶାରେ ବିଜେପି ବାଜିମାତ କରି ସଂଖ୍ୟାଗରିଷ୍ଠତା ହାସଲ କରିବାର ଏକ ବର୍ଷ ମଧ୍ୟରେ ଗଞ୍ଜାମ ଜିଲ୍ଲାର ଆସ୍କା ସଂସଦୀୟ କ୍ଷେତ୍ରର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରୂପେ ପରିଚିତ ସୋରଡ଼ା ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ଜନତା ଜନାର୍ଦ୍ଦନଙ୍କ ସେବାରେ ବିଭିନ୍ନ ଦୁର୍ଗମ ଆଦିବାସୀ ଅଞ୍ଚଳଗୁଡ଼ିକୁ ବୁଲି ମୌଳିକ ସମସ୍ୟାର ସମାଧାନରେ ଲାଗିପଡ଼ିଛନ୍ତି। ବିଧାୟକ ନିଜ ସମର୍ଥକଙ୍କ ସହ ବାଇକ୍ ଯୋଗେ ଗୌଡ଼ଗୋଠା ପଞ୍ଚାୟତର ଦୁର୍ଗମ ଆଦିବାସୀ ଅଞ୍ଚଳ ଗୁଞ୍ଚୁଲି ଗ୍ରାମରେ ପହଞ୍ଚି ଲୋକମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଉପରେ ଆଲୋଚନା କରି ରହିଥିବା ସମସ୍ୟା ନିଶ୍ଚିତ ରୂପେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓ ସେମାନଙ୍କ ପାଖରେ ସମସ୍ତ ପ୍ରକାର ସରକାରୀ ସୁବିଧା କିପରି ଭାବରେ ପହଞ୍ଚି ପାରିବ, ସେ ଉପରେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଇଛନ୍ତି। ଏହିଭଳି ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ଦୁର୍ଗମ ଆଦିବାସୀ ଅଞ୍ଚଳମାନଙ୍କୁ ବୁଲି ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ସେ ଲାଗିପଡ଼ିଛନ୍ତି। ସେ ଏମିତି ଏକ ଦୁର୍ଗମ ଅଞ୍ଚଳକୁ ଯାଇଥିଲେ, ଯାହାକି ଲୋକମାନେ ଚାଲି ଚାଲି ଯିବା କଷ୍ଟକର। ତଥାପି ସେ ନିଜ ଦଳୀୟ କର୍ମୀମାନଙ୍କ ସହ ସେହି ଦୁର୍ଗମ ଆଦିବାସୀ ଅଞ୍ଚଳରେ ପହଞ୍ଚିଥିଲେ ଓ ସେମାନଙ୍କର ମୌଳିକ ସୁବିଧା, ଖାଦ୍ୟ, ପାନୀୟ ଜଳ, ଗମନାଗମନ ପାଇଁ ସୁଗମ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ବିଷୟରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଏଭଳି ବିଧାୟକ ପଦକ୍ଷେପକୁ ଦେଖି ଲୋକମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା ଓ ସେମାନେ ବିଧାୟକଙ୍କୁ କହୁଥିଲେ ଯେ କେବେ କୌଣସି ବିଧାୟକ ଆମ ଗ୍ରାମକୁ ଆସି ଆମ ସୁଖ ଦୁଃଖ ବୁଝିନଥିଲେ। ଏହିଭଳି ଆମେ ଗୋଟିଏ ବିଧାୟକ ପାଇଲୁ, ଯିଏକି ଆମ ନିଜ ପରିବାର ଭଳି ଆମକୁ ସୁଖ ଦୁଃଖରେ ଠିଆ ହେଉଛି। ଏଭଳି ସେମାନଙ୍କ ଖୁସି ଯେ ବିଧାୟକଙ୍କୁ ନିଜେ ନାଚ ଗୀତରେ ପାଛୋଟି ନେଇଥିଲେ। ଏହିଭଳି ବିଧାୟକଙ୍କ ପଦକ୍ଷେପକୁ ଦେଖି ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି। ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।